ଏସିଆ ମହାଦେଶର ଦୁଇ ମହାଶକ୍ତି ହେଉଛନ୍ତି ଭାରତ ଆଉ ଚୀନ। ଚୀନର ଜନସଂଖ୍ୟା ହେଉ କି ଅର୍ଥନୀତି, ସବୁଥିରେ ଭାରତଠାରୁ ଚୀନ ଆଗରେ ରହିଛି। କିନ୍ତୁ ଭାରତ ଜନସଂଖ୍ୟାରେ ଖୁବ୍ ଶୀଘ୍ର ଆସନ୍ତା ବର୍ଷକୁ ଚୀନକୁ ଟପିଯିବ। ଦର୍ଶକ ବନ୍ଧୁ, ବିଶ୍ୱ ଜନସଂଖ୍ୟା ଦିବସରେ ଏମିତି ଏକ ଚମକାଇ ଦେଲା ଭଳି ରିପୋର୍ଟ ପ୍ରକାଶ କରିଛି ଜାତିସଂଘ। ଜାତିସଂଘର ଆକଳନ ଅନୁସାରେ ଜନସଂଖ୍ୟାରେ ଆସନ୍ତା ବର୍ଷ ଚୀନକୁ ଟପିଯିବ ଭାରତ। ଆସନ୍ତା ବର୍ଷ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। ଚଳିତ ବର୍ଷ ଅର୍ଥାତ୍ 2022ରେ ଭାରତର ଜନସଂଖ୍ୟା 141.2 କୋଟି ଆଉ ଚୀନର ଜନସଂଖ୍ୟା 142.6 କୋଟିରେ ରହିଛି। କିନ୍ତୁ 2023ରେ ଏହି ଚିତ୍ର ବଦଳିଯିବ। 2023 ମସିହାରେ ଭାରତର ଜନସଂଖ୍ୟା ଚୀନ ଠାରୁ ଅଧିକ ହୋଇଯିବ। ଏହା ପଛର ମୁଖ୍ୟ କାରଣ ହେଉଛି ଭାରତରେ ଜନସଂଖ୍ୟା ବୃଦ୍ଧିର ହାର। ଭାରତର ଜନସଂଖ୍ୟା ବୃଦ୍ଧିର ହାର 0.95% ଥିବାବେଳେ ଚୀନରେ ଜନସଂଖ୍ୟା ବୃଦ୍ଧିର ହାର ମାତ୍ର 0.29 ରହିଛି। କେବଳ ଏତିକି ନୁହେଁ, ଜାତିସଂଘର ରିପୋର୍ଟ ଅନୁସାରେ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। 850 କୋଟି। 2050ରେ ଏହା ବଢ଼ି 970 କୋଟିରେ ପହଞ୍ଚିବ। ଆଉ 2080 ମସିହା ବେଳକୁ 1000 କୋଟି ଟପିଯିବ। 2050 ସୁଦ୍ଧା ବିଶ୍ୱରେ ବର୍ଦ୍ଧିତ ଜନସଂଖ୍ୟାରେ ଅର୍ଦ୍ଧାଧିକ କେବଳ ଆଠଟି ଦେଶ ରହିଥିବ। ଦର୍ଶକ ବନ୍ଧୁ, ଭାରତ ସହ ଏହି ତାଲିକାରେ ପାକିସ୍ତାନ, କଙ୍ଗୋ, ଇଜିପ୍ଟ, ଇଥୋପିଆ, ନାଇଜେରିଆ, ଫିଲିପାଇନ୍ସ ଆଉ ତାଞ୍ଜାନିଆ ରହିଛନ୍ତି। ବିଶ୍ୱର 46 ଅନୁନ୍ନତ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 22ରୁ 50 ଭିତରେ ଏହି ଦେଶଗୁଡ଼ିକର ଜନସଂଖ୍ୟା ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ବିଶ୍ୱରେ ମଣିଷର ହାରାହାରି ଜୀବନକାଳ 2021 ମସିହାରେ 71 ବର୍ଷକୁ ଖସିଛି। 2019ରେ ହାରାହାରି ଜୀବନକାଳ 72.8 ବର୍ଷ ଥିଲା। କରୋନା ମହାମାରୀ ଯୋଗୁଁ ଏହି ଆୟୁଷ ହ୍ରାସ ପାଉଥିବା ରିପୋର୍ଟରେ କୁହାଯାଇଛି। ଦର୍ଶକ ବନ୍ଧୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।